ଆଜ୍ଞା, ବର୍ତ୍ତମାନ ଯଦି ଦେଖିବେ, ଆମ ରାଜ୍ୟରେ ସବୁଆଡ଼େ ପୁଳା ପୁଳା ସାମ୍ବାଦିକ ଦେଖିବାକୁ ପାଉଛନ୍ତି। ଯେଉଁଠି ଦେଖିବେ ଯେଉଁଠି ସାମ୍ବାଦିକ, ଆଉ କିଏ ନକଲି ହେଇକିନା ବାହାରିକିନା କେଉଁଠି ବନ୍ଧା ହେଲେଣି ତ କେଉଁଠି କିଏ କାହାକୁ ଦଲାଲିଗିରି କରିକିନା ବନ୍ଧା ହେଲେଣି। ତ ଏଭଳି ଘଟଣା ଯେଉଁ ହେଉଛି, ଆପଣ କ'ଣ କହିବେ ଜଣେ ପୁରୁଣା ବରିଷ୍ଠ ସାମ୍ବାଦିକ ହିସାବରେ?
ନବୀନ ଆଜ୍ଞା, ଆମେ ଜାଣିଛେ ଆମ ରାଜ୍ୟରେ ଏତେ ଜ୍ଞାନୀ ଲୋକ ସବୁ ଅଛନ୍ତି ଯେ 3 ଘଣ୍ଟା ଭିତରେ ପୃଥିବୀର 128ଟି ରାଷ୍ଟ୍ରରୁ 200 ପ୍ରଜାତିର ପକ୍ଷୀ ଚିଲିକାକୁ ଆସୁଛନ୍ତି। 3 ଘଣ୍ଟା ଭିତରେ ଗଣି ଦେଉଛନ୍ତି, କହିଦେଉଛନ୍ତି 10,56,572 ପକ୍ଷୀ ଏ ବର୍ଷ ଆସିଲେ ଚିଲିକାକୁ। ଆମ ରାଜ୍ୟରେ କେତେ ବାଘ ଅଛନ୍ତି, କେତେ ହାତୀ ଅଛନ୍ତି, କେତେ ଛେଳି ଅଛନ୍ତି, କେତେ ମେଣ୍ଢା ଅଛନ୍ତି, କେତେ କୁକୁଡ଼ା ଅଛନ୍ତି, ଅଣ୍ଡା ଦିଆ କୁକୁଡ଼ା, ଅଣ୍ଡା ଦେଉଥିବା କୁକୁଡ଼ା, ତାହା ବି ଗଣତା ଚାଲିଛି। କିନ୍ତୁ ଓଡ଼ିଶାରେ କେତେ ସାମ୍ବାଦିକ ଏପର୍ଯ୍ୟନ୍ତ ଗଣା ହେଲାଣି? ତାପରେ ଗୋଟିଏ ଧାରାବାହିକ ଭାବରେ ଓଡ଼ିଶାରେ ସାମ୍ବାଦିକମାନଙ୍କ ନିରାପତ୍ତା ପାଇଁ ଏକ ଆଇନ ଆଣିବା ପାଇଁ ସରକାରଙ୍କ ନିକଟରେ ବହୁତ ଥର ଦାବି ହେଲାଣି, କାହିଁକି ହେଇପାରୁନି? ଆମ ସାମ୍ବାଦିକମାନଙ୍କର ଗୋଟିଏ ଏକତା ନାହିଁ। ଯିଏ ଯେଉଁଠି ଯେତେ କେନ୍ଦ୍ରରେ ଯେତେଟା ସଂଗଠନ ହେଲା, ତାର ଗୋଟେ ଶାଖା ଆମର ଏଠି ଅଛି। ଯିଏ ପାଇଲା ସିଏ ଗୋଟେ ସାମ୍ବାଦିକ ସଂଘ କରିଦେଲା, ତାର ସଭାପତି ହେଇଗଲା, ତାର ସବୁ କଥା ଚାଲିଲା। ତେଣୁ ଗୋଟେ ପ୍ରକାର ଆମ ବାପୁ ଅଜା ଭାଷାରେ ଯେ ମୁଁ MS ଅର୍ଥ କ'ଣ? ମୁଁ MS କ'ଣ ନା ମୁଁ ସାମ୍ବାଦିକ, ମୁଁ ସାମ୍ବାଦିକ କହିବାକୁ ପଡ଼ୁଛି। ଜଣେ ପି ସେ କହିଲା କ'ଣ PNS, paper ନଥିବା ସାମ୍ବାଦିକ, MMS, ମନେ ମନେ ସାମ୍ବାଦିକ। ଆମ ବାପୁ ଓଝା ଏ କଥା ସବୁବେଳେ କହେ। ମୁଁ କହିଲି କେତେ ପ୍ରକାର ସାମ୍ବାଦିକ? ଆଚ୍ଛା, ଯିଏ ବେଲା ସିଏ କହିଲା ମୁଁ ସାମ୍ବାଦିକ। ଏବେ ସାମ୍ବାଦିକ ଲେଖି ପ୍ରେସ୍ ଲେଖିକିରି ଏ ଯେଉଁ ଚିକେନ, ଯେଉଁ କ'ଣ ବ୍ରଏଲର କୁକୁଡ଼ା ସବୁ ବୁହା ହେଉଛି, କେଉଁଠି ଗଞ୍ଜେଇ ଧରା ପଡ଼ିଲାଣି, କିଏ କାହାକୁ ଯାଇକିରି ଛଳନା କଲାଣି, ଧରା ପଡ଼ିଲାଣି। ଏତେ ଏତେ ଗୋଟିଏ ଆଉ ନିଜକୁ ସାମ୍ବାଦିକ କହିବା ପାଇଁ ବଡ଼ ଦୁଃଖ ଲାଗିଲାଣି ନବୀନ। କଥା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଏବଂ ଗୋଟିଏ ଯୋଗ୍ୟତାର ମାପକାଠି ତା ନାହିଁ। ତେଣୁ ଗୋଟେ ବେଛପୁରୀ ମୌଜା ବୋଲି ଯାହା ବାପୁ ଓଝା ଭାଷାରେ MS, ଆଉ କ'ଣ ମନେ ମନେ ସାମ୍ବାଦିକ, ଅସୁବିଧା କ'ଣ ଅଛି? ଯିଏ ଯାହା କହିଲେ ତାକୁ ମାଗୁଛି ପ୍ରମାଣ, ତୁ କ'ଣ ସାମ୍ବାଦିକ? ଆଚ୍ଛା, କିଛି ଲୋକ ତ ଅଛନ୍ତି ଦେଖ, ପ୍ରତ୍ୟେକ ସଭା ସମିତିରେ ଗୋଟେ ଧରି ଦେଉଛନ୍ତି, ଯଷ୍ଟି ଧରି ଦେଉଛନ୍ତି, ନହେଲେ ଗୋଟେ ଚିତ୍ର ଉତ୍ତୋଳକ ବା କ୍ୟାମେରା ଧରି ଦେଇକି ବସି ଆସି ଯାଉଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା, ମୋତେ ଜଣେ କହିଲା, ଆଜ୍ଞା ଆମେ ଭୁବନେଶ୍ୱର ସାମ୍ବାଦିକ, ଆମେ ଦିନରେ ସାମ୍ବାଦିକ ଆଜ୍ଞା, ରାତିରେ କିନ୍ତୁ ସାଂଘାତିକ। ଆମେ ଆର୍ଥିକ କ୍ଷେତ୍ରରେ ସିନା ଆଜ୍ଞା BPL ତଳେ, କିନ୍ତୁ ଆମେ ସମ୍ମାନରେ VIP ଅଧିକ। ମୁଁ ତ ଭାବିଲି ଏଟା ଠିକ୍ କଥା ବୋଧେ କହୁଛି। କାରଣ ଇଏ ଯଦି ଗୋଟିଏ ଜଣେ ସାମ୍ବାଦିକ ପାତ୍ରକୁ ବିଶ୍ୱାସକୁ ନିଅନ୍ତି ରାଜ୍ୟବାସୀ, ଅନ୍ୟ କିଏ ଗୋଟେ କ'ଣ କହିବ, ଆଉ ଜଣେ ସାମ୍ବାଦିକ କହିବ, ତାର ପ୍ରଭାବ ସମାଜରେ। ସାମ୍ବାଦିକଟା କୌଣସି ସମୟରେ, ସେଇଥିପାଇଁ ମୁଁ ଅନେକ ଥର କହେ, ସାମ୍ବାଦିକତା କୌଣସି ସମୟରେ ଏକ ବୃତ୍ତି ନୁହେଁ, ଏକ ବ୍ରତ। କୌଣସି ସମୟରେ ଧନ୍ଦା ନୁହେଁ, ଏକ ଧର୍ମ। କୌଣସି ସମୟରେ ବିଜ୍ଞାପନର ଦଲାଲି ନୁହେଁ, ଏକ ବିଚାରଧାରା। ଆମର ଆଦ୍ୟ ଓଙ୍କାର ଶବ୍ଦ ପ୍ରଦାନ ସାମ୍ବାଦିକର କିଏ? ନାରଦ ମହର୍ଷି। ଆମ ଓଡ଼ିଆମାନଙ୍କର ନୁହଁ, ଆମ ଜଣେ ଓଡ଼ିଆ ଯିଏ ହେଉଛି ବିଶ୍ୱ ସାମ୍ବାଦିକ ଜଗତ ପାଇଁ ଆଦ୍ୟ ଦର୍ଶନ ପ୍ରଦାତା, ତାଙ୍କ ନାଁ ହେଉଛି ନୀଳମଣି ମିଶ୍ର। ଆମେ ଯାହାଙ୍କୁ ନୀଳମଣି ବିଦ୍ୟାରତ୍ନ କହିଲେ। ବ୍ରିଟିଶ ସରକାରକୁ 1905 ମସିହା ନଭେମ୍ବର 5ରେ କହିଲେ, ପୃଥିବୀରେ କେହି କହିନଥିବେ, କହିଲେ ମୁଁ ଜଣେ ସାମ୍ବାଦିକ। କହିଲେ ହୋଇନ ଏକତ୍ର ସ୍ୱର୍ଗ ଦେବଗଣ, କରିବ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସାମ୍ବାଦିକତା ଧର୍ମ ହେଲା ସତ୍ୟ ପ୍ରକାଶ କରିବା, ଯେତେ କଟୁ ହଉ, ଯିଏ ଯେତେ ବିରୋଧ ହଉ। କେତେ ଲହୁଲୁହାଣ ହେଇଛନ୍ତି ସାମ୍ବାଦିକମାନେ ସତ୍ୟ ପ୍ରକାଶ କରିକିରି। କାରଣ ସେ ନିଜେ ମାୟାଧର ମାନସିଂଙ୍କ ଭାଷାରେ ବାପୁଜୀ କବିତାରେ କହିଲେ, ସତ୍ୟ ଯେ କହେ ମୂର୍ଖେ ତାହାର କ୍ରୁଶରେ ଚଢ଼ାଇ ମାରିବେ ଢିଲା। ଯିଏ ସତ୍ୟ କହିଛି ତାକୁ ହତ୍ୟା କରାଯାଇଛି। ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ବ୍ରୁନୋ ହୁଅନ୍ତୁ, ଯିଏ ସତ୍ୟ କହିଛି ତାକୁ ହତ୍ୟା କରାହେଇଛି। ସତ୍ୟତାରେ ଚାଲିବାଟା ଭାରି କଷ୍ଟ, ଆଉ ସତ୍ୟ ହେଉଛି ସାମ୍ବାଦିକତାର ପରମ ଧର୍ମ। ଆଜି ଆମେ କେତେ ସତ୍ୟ ସତ୍ୟ ପ୍ରକାଶକୁ ତ ଦେଖୁଛେ, ଆଉ କ'ଣ ଅସୁବିଧା?
ଆଜି ସାମ୍ବାଦିକ ଲକ୍ଷ୍ୟ କରି ଭବିଷ୍ୟତ କ'ଣ ଦେଖୁଛନ୍ତି?
ଭବିଷ୍ୟତଟି ଯଦି ଯେଉଁ ଯୁବକମାନେ ସବୁ ତ୍ୟାଗ କରିକିରି ସାମ୍ବାଦିକତାକୁ ବ୍ରତ ଭାବରେ ଗ୍ରହଣ କରୁଛନ୍ତି, ସେମାନେ ଯଦି ସମସ୍ତ ଭେଦଭାବ ଭୁଲି ଏକତ୍ରିତ ହେଇ ଏଇ ଯେଉଁ ଅନୁପ୍ରବେଶକାରୀ, ଯେମିତି ରୋହିଙ୍ଗ୍ୟା ମାନେ ଅନୁପ୍ରବେଶ କରିକି, ବଙ୍ଗାଳୀ ଶରଣାର୍ଥୀମାନେ ଅନୁପ୍ରବେଶ କରିକି ଭାଷା ଦୂଷିତ ବାତାବରଣ କରୁଛନ୍ତି, ସେମିତି କିଛି ଅନୁପ୍ରବେଶକାରୀଙ୍କୁ ପ୍ରକୃତ ଚିହ୍ନଟ ପ୍ରକ୍ରିୟାରେ ଏଇ ହେଉଛନ୍ତି ସାମ୍ବାଦିକ ଏବଂ ସରକାର ମଧ୍ୟ ଲେଖିଦେବେ, ଇଏ ନବୀନ ଦାସ, ଇଏ ହେଉଛନ୍ତି ସାମ୍ବାଦିକ, ଫଟୋ ଚିତ୍ର ଉତ୍ତୋଳନ ସାମ୍ବାଦିକ ବା ଫଟୋ ସାମ୍ବାଦିକ। ପରିଚୟ ପତ୍ର, ପରିଚୟ ପତ୍ର ସଂଖ୍ୟା ଆମେ ଆମର ଗୋଟେ ମନେକର ପରିଚୟ ପତ୍ର ସଂଖ୍ୟା ମୁଁ ଦେଖିଲି, ମୋର ବ୍ୟକ୍ତିଗତ ଭାବରେ ମୋର ପରିଚୟ ପତ୍ର ସଂଖ୍ୟା 309। ତେଣୁ ପରିଚୟ ପତ୍ର ହେଇଗଲେ କିଛି ଆଉ ଅସୁବିଧା ନାହିଁ। ପରିଚୟ ପତ୍ର ଦେବାର ଅସୁବିଧା କେଉଁଠି ଅଛି? କାରଣ ଏମାନଙ୍କୁ ଅସୁବିଧା ଏଇଥିପାଇଁ ହେବ ଯେ ଏମାନଙ୍କୁ ପରିଚୟ ପଡ଼ିଲେ ଅନ୍ୟାନ୍ୟ କଥା କରିବାକୁ ପଡ଼ିବ, ତାଙ୍କ ନିରାପତ୍ତା। ମହାରାଷ୍ଟ୍ର ସରକାରଠୁ ଆରମ୍ଭ କରି ଛତିଶଗଡ଼ ସରକାର ତ ନିରାପତ୍ତା ପାଇଁ ଆଇନ ଆଣିଲା। ଆଜି ସାମ୍ବାଦିକ ମାଡ଼ ହେଉଛି। ଦ୍ୱିତୀୟ କଥା ହେଲା, ସାମ୍ବାଦିକ ନିରପେକ୍ଷତା ରହିପାରିବ ନାହିଁ ଯେତେବେଳେ ସମ୍ବାଦପତ୍ର ବା ଗଣମାଧ୍ୟମ ଆଉ ଗଣଙ୍କର ସ୍ୱାର୍ଥକୁ ନୁହଁ, ଜନସ୍ୱାର୍ଥକୁ ଗୁରୁତ୍ୱ ଦେଉଛି। ଗଣମାଧ୍ୟମ ଧର୍ମ କ'ଣ? ଗଣସ୍ୱାର୍ଥକୁ ଗୁରୁତ୍ୱ ଦେବା ହିଁ ଗଣମାଧ୍ୟମର ଧର୍ମ। ଜନସ୍ୱାର୍ଥକୁ ଗୁରୁତ୍ୱ ଦେବା ହିଁ ଜଣମାଧ୍ୟମର ଧର୍ମ। ତେଣୁ ଗଣମାଧ୍ୟମ ବର୍ତ୍ତମାନ ହେଇଗଲା କ'ଣ? Media house, media corporate house, ବ୍ୟବସାୟ ପ୍ରତିଷ୍ଠାନ। ତେଣୁ ସମ୍ପାଦକ, ମାଲିକ ସମ୍ପାଦକ ଯେଉଁ ଦଳର, ସିଏ ଦଳର ଦଳୀୟ ପ୍ରବକ୍ତା ହେବାକୁ ପଡ଼ୁଛି। ବର୍ତ୍ତମାନ ସାମ୍ବାଦିକମାନେ ତ ସରକାରଙ୍କ ଲୋକ ସମ୍ପର୍କ ଅଧିକାରୀର ଭୂମିକା ନିର୍ବାହ କରୁଛନ୍ତି, ନହେଲେ ବିରୋଧୀ ଦଳ ଲୋକ ସମ୍ପର୍କ ଅଧିକାରୀ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ସାମ୍ବାଦିକତାଟା କେତେ ସହଜ ନୁହଁ। ସାମ୍ବାଦିକତା କରିବାକୁ ହେଲେ ତୁମକୁ ମାନେ ନିଆଁରେ ଚାଲିବାକୁ ପଡ଼ିବ। ଯେମିତି ଆମେ ଆମର ଯେତେବେଳେ ନବବର୍ଷ ଆମେ ପାଳନ କରେ ଝାମୁ ଯାତ୍ରା, ଝାମୁ ଯାତ୍ରାରେ ସଂକ୍ରାନ୍ତି ଦିନ ଆମେ କ'ଣ ନିଆଁରେ ଚାଲେ। ସାମ୍ବାଦିକତା ଗୋଟେ ନିଆଁରେ ଚାଲିବ। ନିଆଁରେ ଚାଲିକି କେତେ ଲହୁଲୁହାଣ ହେବ। ହରେଇବା ଦୀକ୍ଷାରେ ଯେ ଦୀକ୍ଷିତ ଅଛି ସେ ସାମ୍ବାଦିକ। ସାମ୍ବାଦିକ ନୁହଁ ଯାହା ଆଇଲି ତାହା, ଯାହା ଦେଖିଲି ତାହା ଲେଖିଲି, ଯାହା କହିଲା ଆମେ ଲେଖିଲି। ଗୋଟିଏ ଦିନ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଗୋଟିଏ ସମ୍ବାଦ ଥିଲା, ଶୀର୍ଷକ ଗୋଟିଏ, ଭୋକର ଭୂଗୋଳରେ ନୁହେଁ ବିକାଶର ରଙ୍ଗୀନ ଚିତ୍ରରେ କଳାହାଣ୍ଡି। ଇଏ ସମାନ ଶୀର୍ଷକଟି ସବୁ ଖବରକାଗଜ। ତାମାନେ କ'ଣ ସବୁ ସାମ୍ବାଦିକମାନେ ଏକାଠି ହେଇଥିଲେ, ଯେମିତି ଆମର ଜୟଦେବ ଭବନ ସମ୍ମୁଖରେ ନବୀନ ଦାସ ହେରିକା ବସିକିରି ଗୋଟେ ଫଟୋ ସାମ୍ବାଦିକମାନେ ଆମର ବସିକିରି କରୁଛନ୍ତି, ସେ ଜଣେ ହେଲା ସବୁ ହେଇଯିବ, ସେମିତି କ'ଣ ହେଲା? ତାହେଲେ ଗଣମାଧ୍ୟମ ରହିଲା କେଉଁଠି? ଗଲା ଆମର ଗୋଟିଏ କଥା ହେଇଛି, ଯିଏ ଯାହା ଚାହିଁଲା ସିଏ ତାହା ହେଲା, ତା କାହା ଗୋଟେ ବାରଣ ନାହିଁ, ଆକଟ ନାହିଁ। ଯାହାଫଳରେ କ'ଣ ହେଉଛି କି ସାମ୍ବାଦିକତା ଭଳି ଏକ ପରୀକ୍ଷିତ ବୃତ୍ତି ଆଜି କଳୁଷିତ ହେଇଯାଇଛି। ସେଥିପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯିଏ ସ୍ୱର ଉତ୍ତୋଳନ କଲା ସିଏ ମଲା। କାରଣ କେହି, ଆମେ ଯେତେବେଳେ ଲଢ଼େଇ କଲୁ, କେହି ଜଣେ ଆହା କହିବାକୁ ଗଲେନି। ଆମେ ତ ପୁଣି ସାମ୍ବାଦିକ ମାନେ ଗୋଟିଏ ସାମ୍ବାଦିକକୁ ଗୋଟିଏ ରାଜନୀତି ଶାସନ ରାଜନୀତିର କଲେ, ମାନେ ଆକ୍ରମଣ କଲେ, ଆମେ ସବୁ ସାମ୍ବାଦିକମାନେ ଯାଇକରି ସେତେବେଳେ ପୋଲିସ ମହାନିର୍ଦ୍ଦେଶକୁ ଏଭଳି ଚାପ ପକାଇଲେ, ସେ 5 ମିନିଟ୍ ଭିତରେ ଗିରଫ ହେଲା ନା ନାହିଁ? ଜଣେ ସାଂସଦ ସାମ୍ବାଦିକମାନଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲା। ଆମେ ଯାଇକରି ସ୍ୱରାଷ୍ଟ୍ର ବିଭାଗ ଶାସନ ସଚିବଙ୍କୁ ଆମେ ଗୃହ ବିଭାଗ ଶାସନ ସଚିବକୁ କହିବା ପରେ ସେ 10 ମିନିଟ୍ ଭିତରେ କ୍ଷମା ମାଗିଥିଲେ ନା ନାହିଁ? ସାମ୍ବାଦିକମାନେ ଏକ ହେଲେ ସମାଜ ପରିବର୍ତ୍ତନ ହେଇଯିବ। କୌଣସି ପ୍ରକାର ପରିସ୍ଥିତିରେ ଭ୍ରଷ୍ଟାଚାରୀ ବ୍ୟଭିଚାରୀ ମାନେ, ଯେଉଁମାନେ ଖଣ୍ଡିଆ ଖଣ୍ଡପଞ୍ଜରିଆ ଅଧାଲାଙ୍ଗୁଡ଼ିଆ କରଛିଣ୍ଡା ବତି ପେଲା ଚାମଚା ବେଲଚା ଗାଲିଚା ଖାଉ ମହାବାହୁ ସର୍ବସ୍ୱ ଗିଳା ନାରୀସ୍ୱ ବିଧବାସ୍ୱ ବ୍ରହ୍ମସ୍ୱ ଓଡ଼ିଶାସ୍ୱ ଲୁଣ୍ଠନକାରୀ, ସେ ବାଟରେ ଚାଲିପାରିବେ? ହଁ, ଖାଲି ଗୋଟିଏ ତ ମୁଁ କହୁଛି, ଏଇ ଯୁବ ସାମ୍ବାଦିକମାନେ ଏ କହନ୍ତୁ, ଦେଖିବା କେମିତି ପରିବର୍ତ୍ତନ ହେବନି। ତମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜୁଡ଼ି ନଗଲେ ଜାତିର ଭାଗ୍ୟ ଫେରିବ କି? କିଛି ଲୋକ ଯଦି ଗୋଟେ ତ୍ୟାଗ କରିବାକୁ ପଶିବେନି। ଆଜି ତ ଖାଲି ତ୍ୟାଗ କହିଲେ ମଳମୂତ୍ର ତ୍ୟାଗ ତ, ଆଉ କିଛି ତ୍ୟାଗ ନାହିଁ। ତ୍ୟାଗ ଆଉ କ'ଣ? ଖାଲି ଆମେ ତ୍ୟାଗୀ ତ୍ୟାଗୀ ତ୍ୟାଗୀ। ତେମିତି ଯେମିତି ଆମ ସବୁ ସମାଜସେବୀ, ତାହେଲେ କିଲେ ଆଳୁ 10 ଦୟାଳୁ, ଫଟୋ ମାଳ ମାଳ, ପ୍ରଚାର ପ୍ରବଳ, ମାତ୍ର କିଲେ ଆଳୁ ସେ 10 ଜଣ ଦୟାଳୁ ନେଇକିରି ବାଣ୍ଟୁଥିବେ, ଫଟୋ ଉଠୁଥିବ। ଆଚ୍ଛା, ଏତେ ନବୀନ ବାବୁ, ତମକୁ ତ ଆମେ ପୋଲିସ ଡାକୁ। ଆଚ୍ଛା, ଯେତିକି ସମ୍ବାଦ ପ୍ରକାଶ ପାଇଲାଣି ବୃକ୍ଷରୋପଣର, ଇଏ ତାକୁ ହିସାବ କଲ, ସବୁ ଓଡ଼ିଶାର ଜଙ୍ଗଲମୟ ହେଇଯିବା କଥା। ଇଏ ବୃକ୍ଷ ଗଲା କୁଆଡ଼େ? ସରକାର ଆଉ ଇଏ ଯେଉଁ ଏନଜିଓ, ଏନଜିଓ କ'ଣ? ବିନା ମୂଳଧନରେ ପ୍ରଚୁର କାମଧେନୁ ତୁଲ୍ୟ ଆୟ ପ୍ରଦାନକାରୀ ସଂସ୍ଥା। ମାନେ ଯାହା କୁହନ୍ତି କ'ଣ, ରାଇଟିଂ, ଏଡ଼ିଟିଂ, ପବ୍ଲିସିଂ, ଏଇ ଯେଉଁ କଥା ଗୁଡ଼ାକ ଲେଖ, ସଂଶୋଧିତ କର, ଭଲ ସୁନ୍ଦର ଭାଷା ଲଗେଇ ଲେଖ, ପ୍ରକଳ୍ପ ଦିଅ, ପ୍ରୋଜେକ୍ଟ ଦିଅ, ସେପଟୁ ଆଣ ଅଧେ, ରାଧେ ରାଧେ, ତମର ଅଧକୁ ଆମର ଅଧେ, ତାକୁ ମିଥ୍ୟା କରିକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯିଏ ଆଦାୟ କରେ, ଆଜି ବର୍ତ୍ତମାନ ସମାଜରେ କେଉଁମାନେ ନିୟନ୍ତ୍ରକ? ଯେଉଁମାନେ ହେଉଛନ୍ତି, ଦେଖ, ତମେ ଯଦି ସବୁ ବିଧାୟକ ଆଉ ସାଂସଦକୁ ଦେଖିଦେବ, ସେମାନେ କିଏ? ସେମାନେ କିଏ? ତା ଖାଲି ଦେଖ, ତା ପୃଷ୍ଠଭୂମି କ'ଣ। ଯଦି ନୀତି ନିଷ୍ଠାରେ ରହିବ, ଖାଇବାକୁ ପାଇବ ନାହିଁ। ବର୍ତ୍ତମାନ ସମାଜରେ ଅଛି, ତମକୁ ଲୋକ ଲଗେଇକିରି ତମ ନାଁରେ ବଦନାମ କରିବେ। ମୁଁ ତ ବ୍ୟକ୍ତିଗତ ଭାବରେ ଆମକୁ ଜଣେ ଲୋକ କହିଲା, 150 ଲକ୍ଷ ଖାଇଗଲେ, ଅମୁକ ଖାଇଗଲେ, ଅମୁକ ଖାଇଗଲେ। ତେଣୁ ମୁଁ କହିଲି, ଆରେ ବାବୁ, ମଧୁବାବୁଙ୍କୁ ଯଦି ସାଇମନ କମିଶନକୁ ସ୍ୱାଗତ ନ କରିଥାନ୍ତେ, ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କରିଥା। କାହିଁକି ସ୍ୱାଗତ କଲେ ବୋଲି ତାଙ୍କ କୁଶପୁତ୍ତଳିକା ଦାହ କଲେ। ଯାହାକୁ ମହାତ୍ମା ଗାନ୍ଧୀ, ଯେଉଁ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କୁ କହିଲେ ଇଏ ଋଷି ପ୍ରତିମ, ତାଙ୍କୁ ମଧ୍ୟ ବଢ଼ି କଉଡ଼ି ଖାଇଯିବାର ଅଭିଯୋଗ କରୁଥିଲେ। ଆଉ ଯିଏ କରିଥିଲେ ସେ ହେଲେ ଓଡ଼ିଶାର ଶତ୍ରୁ, ଓଡ଼ିଆମାନଙ୍କର ପ୍ରିୟ। ଓଡ଼ିଶାର ଯିଏ ଓଡ଼ିଶା ପାଇଁ ଲଢ଼ିବ, ସିଏ ସମସ୍ତଙ୍କର ପ୍ରିୟ, ତାକୁ କେହି ପଚାରିବେନି। ତେଣୁ ଯୁବ ସାମ୍ବାଦିକମାନେ, ମୋର ଗୋଟିଏ ପରାମର୍ଶ, ହେ ଯୁବକମାନେ, ତମେ ସବୁ ଇଏ ଛାଡ଼ିଦିଅ ଟିକେ। କିଛି କେତେ ଜଣ ଯୁବକ ତମେ ଏକାଠି ହୁଅ, ତମେ ହିଁ ପରିବର୍ତ୍ତନ କରିଦେବ। ଏଇ ଯେଉଁଭଳି ଭାବରେ ଗୋଟେ ଅପନିନ୍ଦା ଚାଲିଛି, ଯେଉଁ ଗୋଟେ ଅପସଂସ୍କାର ଚାଲିଛି, ଯେଉଁ ଗୋଟେ ସାମ୍ବାଦିକ କହିଲେ ଗୋଟେ ଲଜ୍ଜାବୋଧ କରିବା ଭଳି ଏକ ପରିବେଶ ଆସିଛି, ତାକୁ ସବୁ ଦୂରୀଭୂତ ହେଇଯିବ। କିଛି ଲୋକକୁ ତ୍ୟାଗ କରିବାକୁ ପଡ଼ିବ, ଯୁବକମାନଙ୍କୁ। ଆମେ ତ 74 ମସିହାରୁ ଆନ୍ଦୋଳନ କରି କରି ଏପର୍ଯ୍ୟନ୍ତ ବୁଢ଼ା ହେଇଗଲୁଣୁ। ବହୁ ଆନ୍ଦୋଳନ କରିକିରି ଏତେ ହତାଶ ହେଇଛୁ ଯେ ଶାସନକ ବିଗତ 43 ବର୍ଷ ଧରି ଅତ୍ୟାଚାରିତ, ଅପମାନିତ, ଲଜ୍ଜିତ, ଉପେକ୍ଷିତ ଏମିତି ହେଇଛୁ ଯେ ଯେତେ ମଧ୍ୟ ହେଲେ ମଧ୍ୟ ଗୋଟିଏ କଥା ହେବ, ଯିଏ ଆନ୍ଦୋଳନ କରିବ ଲୋକଙ୍କ ପାଇଁ ସେ ସବୁ ହରେଇ ପାରେ, ମାତ୍ର ଆତ୍ମସନ୍ତୋଷ ବିଭୁ ଆଶିଷ ତାର ପ୍ରାପ୍ୟ ସେ ତାହା ପାଇବ।